ଆସିଲା ନୂଆ 3 ବର୍ଷିଆ ଅବକାରୀ ନୀତି, 1 ଏପ୍ରିଲରୁ ଲାଗୁ ହେବ। ନୂଆ ନୀତି ଅନୁଯାୟୀ ରାଜ୍ୟରେ ନୂଆ ଅଫ୍ କିମ୍ବା ଦୋକାନ ଖୋଲିବା ନିମନ୍ତେ ଅନୁମତି ଦିଆଯିବ ନାହିଁ। ଗ୍ରାମୀଣ ଅଞ୍ଚଳରେ ମଧ୍ୟ ନୂଆ ମଦ ଦୋକାନ ଖୋଲିବା ନିମନ୍ତେ ଅନୁମୋଦନ ଦିଆଯିବ ନାହିଁ। କେବଳ ଶିଳ୍ପାଞ୍ଚଳର 3 ତାରକା ଏବଂ ତାଠାରୁ ଉପର ହୋଟେଲ ଓ କ୍ଲବ ପାଇଁ ଛାଡ଼ ରହିବ। ପୁରୀର ଶ୍ରୀଜଗନ୍ନାଥ ମନ୍ଦିର ଏବଂ ବଡ଼ଦାଣ୍ଡ ପାଖରେ କୌଣସି ମଦ ଦୋକାନ ଚାଲୁ ହେବ ନାହିଁ। ଏହା ସହିତ ଘରକୁ ମଧ୍ୟ ମଦ ପହଞ୍ଚାଇବା ଅନୁମତି ଦିଆଯିବ ନାହିଁ। ନୂଆ ନୀତି ଅଧୀନରେ ଅବକାରୀ ଶୁଳ୍କ ଉପରେ 0.5% ଡି ଆଡିକ୍ସନ ସେସ୍ ଲାଗିବ। ସେସ୍ରୁ ଆସୁଥିବା ଆୟ ଡି ଆଡିକ୍ସନ କେନ୍ଦ୍ର ସ୍ଥାପନ ଏବଂ ସୁଦୃଢ଼ କରିବାରେ ବ୍ୟୟ କରାଯିବ। ବିଭିନ୍ନ ଅବକାରୀ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କ 10% ବଢ଼ାଯିବ। ଲାଇସେନ୍ସ ଶୁଳ୍କ ପ୍ରତି ବର୍ଷ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଇଏମ୍ଏଫ୍ଏଲ୍ ଏବଂ ଦେଶୀ ମଦ ସିଏଲ୍ ଉପରେ ଅବକାରୀ ଶୁଳ୍କ ମଧ୍ୟ ବଢ଼ାଯାଇଛି। ପୂର୍ବରୁ ଲାଇସେନ୍ସଧାରୀଙ୍କ ପାଇଁ ନିର୍ଦ୍ଦିଷ୍ଟ ପରିମାଣର ମଦ ବିକ୍ରୟ ପାଇଁ ନିୟମ ରହୁଥିଲା। ଏହା ବଦଳରେ ଏକ ନିର୍ଦ୍ଦିଷ୍ଟ ପରିମାଣର ରାଜସ୍ୱ ଦେବାକୁ ଏବେ ନିୟମ ପ୍ରବର୍ତ୍ତନ ହୋଇଛି। ଏହାଦ୍ୱାରା ସରକାରୀ ରାଜସ୍ୱ ସୁରକ୍ଷିତ ରହିବ। ବ୍ୟବସାୟୀମାନଙ୍କୁ କେବଳ ପରିମାଣ ଲକ୍ଷ୍ୟ ପୂରଣ ପାଇଁ ବିକ୍ରି ବଢ଼ାଇବାର ଚାପ ହ୍ରାସ ପାଇବ। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରୀତିକାନ୍ତ, ନୂଆ 3 ବର୍ଷିଆ ଅବକାରୀ ନୀତି ଆସିଛି, କ'ଣ ରହିଛି ଏହି ନୀତିରେ?
ସୁନିତା, ଦେଖନ୍ତୁ, ଆଜି ବିଧାନସଭାରେ ଏ ବାବଦରେ ସୂଚନା ଦେଇ
ଆଜି ବିଧାନସଭାରେ ଏ ବାବଦରେ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେ ରାଜ୍ୟରେ ବର୍ତ୍ତମାନ 3 ଏପ୍ରିଲ 1, 2026 ଠାରୁ 31 ମାର୍ଚ୍ଚ 2029 ପର୍ଯ୍ୟନ୍ତ 3 ବର୍ଷିଆ ଅବକାରୀ ନୀତି 2026ରୁ 2029 ଆଣିଛନ୍ତି। ଆ ଭିତରେ ଯଦି ଆପଣ ଦେଖିବେ, ଯେଉଁମାନେ ଆବେଦନ କରିବେ ଅବକାରୀ ଲାଇସେନ୍ସ ପାଇଁ, ତାଙ୍କର ଆବେଦନ ଶୁଳ୍କଟା 10% ବଢ଼ାଯିବ, ଏକଥା କହିଛନ୍ତି। ତା ସହିତ ଏଇ ଯୋଉ ନୂତନ ନୀତି ଅନୁସାରେ ଦୋକାନ ଖୋଲିବା ନିମନ୍ତେ ଅନୁମତି ଦିଆଯିବ ନାହିଁ। ଗ୍ରାମାଞ୍ଚଳରେ ଅନସପ୍ ଖୋଲିବା ପାଇଁ ମଧ୍ୟ ଦିଆଯିବ ନାହିଁ। ଆଉ କେବଳ ଯୋଉଠି ଶିଳ୍ପାଞ୍ଚଳ ରହିଛି, 3 ଷ୍ଟାର ହୋଟେଲ ରହିଛି, ସେ ହୋଟେଲ, କ୍ଲବ ଏଠି ସବୁ ଖୋଲିବା ପାଇଁ ଅନୁମତି ଦିଆଯିବ। ଆମ ସହିତ ଅଛନ୍ତି ବିଜେଡିର ବିଧାୟକ ଅଛନ୍ତି ଶାରଦା ଜେନା ମହୋଦୟ, ତାଙ୍କ ସହିତ କଥା ହେବା। ଆଜି ଆପଣ ଦେଖୁଥିଲେ, ଅବକାରୀ ମନ୍ତ୍ରୀ ଏ ନୂଆ ନୀତି ଆଣିଛନ୍ତି, 3 ବର୍ଷିଆ ନୀତି ଆଣିଛନ୍ତି। ତାପରେ କହିଛନ୍ତି ଯେ ନୂଆ ଅଫ୍ ଆଉ ଯଦି ନୂଆ ଅନ୍ ଦୋକାନ ଖୋଲିବ ନାହିଁ, ବର୍ତ୍ତମାନ ଗ୍ରାମାଞ୍ଚଳ ହଉ କି ସେ ଅନୁମୋଦନ ଦିଆଯିବ ନାହିଁ। କେବଳ ଯେଉଁମାନେ 3 ଷ୍ଟାର ହୋଟେଲ ସବୁ ରହିଛନ୍ତି ଶିଳ୍ପାଞ୍ଚଳରେ, ସେ ହୋଟେଲ, କ୍ଲବରେ ଏଗୁଡ଼ିକ ସବୁ ଖୋଲିବ, ସେଥିରେ ଛାଡ଼ ରହିବ।
ଠିକ ଅଛି, ସେ ତ ସରକାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ସରକାରଙ୍କୁ ମୋର ବର୍ତ୍ତମାନ ପ୍ରଶ୍ନ, ମୋର ବର୍ତ୍ତମାନ ମାନ୍ୟବର ଅବକାରୀ ମନ୍ତ୍ରୀଙ୍କୁ ପ୍ରଶ୍ନ, ସରକାର କେବେ ସୁଦ୍ଧା ଓଡ଼ିଶାକୁ ନିଶାମୁକ୍ତ କରିବେ, ମଦମୁକ୍ତ କରିବେ, ତା ଉପରେ ସ୍ପଷ୍ଟତା ଆଣନ୍ତୁ। ସରକାର ମଦକୁ ପ୍ରୋତ୍ସାହନ ଦେବା ବନ୍ଦ କରନ୍ତୁ, ଖୁଚୁରା ଚୋରା ମଦ ବିକ୍ରି କରିବା ବନ୍ଦ କରନ୍ତୁ ଏବଂ ଚୋରା ମଦକୁ ମଧ୍ୟ ବନ୍ଦ କରିବା ଦରକାର। ସମୁଦାୟ ମଦ କେମିତି ବନ୍ଦ ହେବ ଓଡ଼ିଶାରୁ, ସେଥିପାଇଁ ସରକାର ନୀତି ଆଣିବା ଦରକାର। ସେ ନୀତି ଆଣିନାହାନ୍ତି, ବରଂ ସରକାର ଇନଡାଇରେକ୍ଟଲି ସ୍ୱୀକାର କରିଗଲେ ମଦ ଦୋକାନ ଯାହା ଅଛି ଚାଲିବ, ମଦ ବେପାର ଯେମିତି ଅଛି ଚାଲିବ, କିନ୍ତୁ ଓଡ଼ିଶା ମଦମୁକ୍ତ ହେବ ନାହିଁ। ଏକଥା ଆଜି ତାଙ୍କ ବକ୍ତବ୍ୟରୁ ସ୍ପଷ୍ଟ।
ଆଜ୍ଞା, ଆଉ ଗୋଟେ କଥା, ପୁରୀ ବଡ଼ଦାଣ୍ଡ ଚାରିପଟେ, ଶ୍ରୀମନ୍ଦିର ଚାରିପଟେ ମଦ ଦୋକାନ ଖୋଲିବ ନାହିଁ କିମ୍ବା ଆପଣ ଘରକୁ ମଦ ପହଞ୍ଚେଇବା ପାଇଁ ଘରକୁ ଯୋଉ ଅନଲାଇନରେ ସେ ବ୍ୟବସ୍ଥା ମଧ୍ୟ କରାଯିବ ନାହିଁ, ଏ କଥା ମଧ୍ୟ।
ନା, ମୋର ମଧ୍ୟ ଏଠି ମଧ୍ୟ ମନ୍ତ୍ରୀ ମହୋଦୟଙ୍କୁ ସ୍ପଷ୍ଟ, ମୁଁ ମଧ୍ୟ ସ୍ପଷ୍ଟୀକରଣ ଚାହିଁବି। ପୁରୀ ବଡ଼ ଦାଣ୍ଡରେ ଯୋଉ 3 ତାରକା ହୋଟେଲ ଅଛି, ଆପଣ ତ 3 ତାରକା ହୋଟେଲକୁ ମଦ ବ୍ୟବସାୟ କରିବାକୁ ପରମିଶନ ଦେବେ ନା। ପୁରୀ ବଡ଼ ଦାଣ୍ଡରେ ଯୋଉ 3 ତାରକା ହୋଟେଲ ଅଛି, ସେ 3 ତାରକା ହୋଟେଲରୁ ମଦ ବନ୍ଦ କରିବେ ନା ସେ ଇଏ ନିୟମ ଅନ୍ତର୍ଭୁକ୍ତ ହେବେ, ସେ କଥା ସ୍ପଷ୍ଟ ହେବାର ଆବଶ୍ୟକତା ଅଛି। କିନ୍ତୁ ମୋର ମୋଟାମୋଟି ପ୍ରଶ୍ନ ସରକାରଙ୍କୁ, କେବେ ସୁଦ୍ଧା ଓଡ଼ିଶାକୁ ମଦମୁକ୍ତ କରିବ, ସେଥିପାଇଁ ସ୍ପଷ୍ଟ ଉତ୍ତର ଦେବାର ଆବଶ୍ୟକତା ଅଛି। ସରକାରଙ୍କର ଆଭିମୁଖ୍ୟ ଯାହା, ଓଡ଼ିଶାକୁ ସରକାରଙ୍କର ମଦମୁକ୍ତ କରିବାର ଯୋଜନା ନାହିଁ।
ଆଜ୍ଞା, ଆପଣ ଆ ଦ୍ୱାରା ସେମାନେ ଅର୍ଥ ମଧ୍ୟ ଅଧିକ ଆସିବ, ଶୃଙ୍ଖଳିତ ହେବ, ଯୋଉ ମଦ ମୃତ୍ୟୁ ଯୋଉ ହଉଛି ଆକୁ ରୋକାଯାଇ ପାରିବ, ଏସବୁ ଦିଗକୁ ମଧ୍ୟ ଫୋକସ୍ କରିଛନ୍ତି ରାଜ୍ୟ ସରକାର।
ସବୁ ଅର୍ଥର ଅନର୍ଥର କାରଣ ମଦ। ରାଜ୍ୟରେ ଯେତେ ଅପରାଧ ଘଟୁଛି, ଯେତେ ଆକ୍ସିଡେଣ୍ଟ ଘଟୁଛି, ଅଧିକାଂଶ ନିଶା କାରଣରୁ ଘଟୁଛି। ନିଶାକୁ ତୁରନ୍ତ ସରକାର ବନ୍ଦ କରିବା ପାଇଁ ସ୍ୱତନ୍ତ୍ର କଠୋର ନୀତି ଆପଣେଇବା ଦରକାର। ଆପଣ ପରା କହୁଛନ୍ତି ଆମେ ଗୁଜୁରାଟ ମଡେଲ କରିବୁ। ଗୁଜୁରାଟ ତ ନିଶା ନିବାରଣ କରିଛି, ମଦମୁକ୍ତ କରିଛି। ଆପଣ ମଦମୁକ୍ତ କରୁନାହାନ୍ତି।
ଆଉ ମଦମୁକ୍ତ କରିବାର ତ ଗୁଜୁରାଟ ମଡେଲ ଫଲୋ କରୁନାହାନ୍ତି, ଆଉ ସ୍ୱପ୍ନ ଦେଖିଲା ବେଳକୁ ଖାଲି କହୁଛନ୍ତି ଗୁଜୁରାଟ ମଡେଲ, ଗୁଜୁରାଟ ମଡେଲ। ତେଣୁ ମଦମୁକ୍ତ କରନ୍ତୁ ନା।
ଡି ଆଡିକ୍ସନ ସେଣ୍ଟର ମଧ୍ୟ ଖୋଲିବେ ବୋଲି କହିଛନ୍ତି।
ଆଜ୍ଞା, ଡି ଆଡିକ୍ସନ ସେଣ୍ଟର ବିଭିନ୍ନ ଲୋକ, ପ୍ରାଇଭେଟ ଲୋକ ଖୋଲିଛନ୍ତି, ସିଏ ମଧ୍ୟ ସରକାରଙ୍କର କେତେକ ଜାଗାରେ ଅଛି, ସରକାର ଖୋଲନ୍ତୁ। କାହିଁ ଆମେ ମଦ ବିକ୍ରି କରିବା, କାହିଁ ମଦୁଆ କରିବା ପାଇଁ ପୁଣି ଡି ଆଡିକ୍ସନ କରିବା ପାଇଁ? ଇଏ ମାନେ ଇଏ ଡାହାଣୀ ହେଇ ନାଗିଆ, ଗୁଣିଆ ହେଇକିରି ଝାଡ଼ିଆ, କଥାଟା ସିଆ ନୁହଁ।
ଧନ୍ୟବାଦ। ଆପଣ ଦେଖୁଥିଲେ ସୁନିତା, ବିଧାୟକ ଶାରଦା ଜେନାଙ୍କ ସହିତ ଆମେ କଥା ହଉଥିଲୁ। ଯୋଉ ନୂଆ ଅବକାରୀ ନୀତି ବିଷୟରେ ସ୍ପଷ୍ଟ କରିଛନ୍ତି ଅବକାରୀ ମନ୍ତ୍ରୀ ଆଜି ବିଧାନସଭା ଗୃହରେ, ସେ ସମ୍ପର୍କରେ ଯୋଉ କଥା କହିଛନ୍ତି ଯେ ରାଜ୍ୟରେ ନୂତନ ଅଫ୍ ସିଏଲ୍ କିମ୍ବା ଏସବୁ ଦୋକାନ ଖୋଲିବ ନାହିଁ। ସେଭଳି ଯଦି ଆପଣ ଦେଖିବେ, ୱାଇନସପ୍ ମଧ୍ୟ ଖୋଲିବ ନାହିଁ ଗ୍ରାମାଞ୍ଚଳରେ। ତାକୁ ଛାଡ଼ିଲେ ଶିଳ୍ପାଞ୍ଚଳରେ 3 ଷ୍ଟାର ହୋଟେଲରେ ଏଗୁଡ଼ିକ ଆଭେଲେବୁଲ ହେବ। ହୋଟେଲ ତାରକାରେ, କ୍ଲବରେ ଛାଡ଼ ରହିବ। ତାକୁ ଛାଡ଼ିଲେ ଶ୍ରୀଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ ପାଖରେ କୌଣସି ଅବକାରୀ ଦୋକାନ ଚାଲୁ ହେବ ନାହିଁ। ଏହା ସହିତ ଘରକୁ ମଦ ପହଞ୍ଚାଇବା ପାଇଁ ମଧ୍ୟ ଅନୁମତି ଦିଆଯିବ ନାହିଁ। ଏସବୁ କଥା ଏଇ ଯୋଉ ନୂଆ ନୀତି ଆସୁଛି, ଯୋଉ ନୀତି ଏପ୍ରିଲ 1 ଠାରୁ ଲାଗୁ ହେବ, ସେ ନୀତିରେ ଏଗୁଡ଼ିକ ଉଲ୍ଲେଖ ରହିଛି। ଏ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।